ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସେବକ, ତାକୁ ବିଭିନ୍ନ ପ୍ରକାର ସେବା ବିଭିନ୍ନ ପ୍ରକାର ବଣ୍ଟା ହେଇଛି। ଏତେ ଛୋଟ ବଡ଼ କିଛି ନାହିଁ। ଜଗନ୍ନାଥଙ୍କର ସେବକ ହିସାବରେ ଆମକୁ ଯେଉଁ ଘଣ୍ଟୁଆ ସେବା ମିଳିଛି, ତାକୁ ଘଣ୍ଟ ସେବା ବି କହନ୍ତି। କାରଣ ଆମର ଏଇ ସେବା ଯେଉଁ ଘଣ୍ଟୁଆ ସେବା ଅଛି, ଆମର 365 ଦିନ ମହାପ୍ରଭୁଙ୍କ ପ୍ରତିଦିନ ଦୈନନ୍ଦିନ ଆମର ଏ ସେବକ ସେବା ଅଛି, ଯାହାକି ପ୍ରଭୁ ଜଗନ୍ନାଥଙ୍କର ପ୍ରତିଦିନ ଯେତେବେଳେ ସକାଳ ଧୂପ ଏବଂ ଦ୍ୱିପହର ଧୂପ ଏବଂ ସନ୍ଧ୍ୟା ଧୂପ, ଯେଉଁ ତିନିଟା ଧୂପ ଯେତେବେଳେ ପୂଜା ବସେ, ସେ ପୂଜା ବେଳେ ତ ଭଗବାନଙ୍କର ଭୋଗ ଲାଗି ହୁଏ, ସେତେବେଳେ ଘଣ୍ଟ ବାଜୁଥାଏ। ଯେତେବେଳେ ମନ୍ଦିର ଭିତରେ ଯେଉଁ ଗୋଟିଏ ଘଣ୍ଟ ବାଜୁଥାଏ, ସିଏ ହେଉଛି ଶ୍ରୀମନ୍ଦିର ଘଣ୍ଟ। ମନ୍ଦିର ଘଣ୍ଟୁଆ ଯେଉଁ ପ୍ରତିଦିନ ତାଙ୍କର ଆମର ସେବା ଅଛି। ଯାହାର ଯେଉଁଦିନ ଘରର ପାଳି ଥାଏ, ସେଦିନ ସିଏ କରେ। ଯେଉଁ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ବିଜେଙ୍କର ସବୁ ଚଳନ୍ତି ପ୍ରତିମା ଯେଉଁ ବିଜେ କରନ୍ତି, ଯେତେବେଳେ ହୋଲି ହଉ, ହୋଲିରେ ଯେତେବେଳେ ଆମର ନାରାୟଣ ବିଜେ କରନ୍ତି ଏବଂ ଅମାବାସ୍ୟାରେ ଯେତେବେଳେ ଅମାବାସ୍ୟା ଦିନ ବିଜେ କରନ୍ତି ଏବଂ ଜଗନ୍ନାଥଙ୍କର ଯେତେବେଳେ ଚାପ ହୁଏ, ଯେତେବେଳେ ଚନ୍ଦନ ଯାତ୍ରା 21 ଦିନ ଯେତେବେଳେ ମଦନ ମୋହନ ବିଜେ କରନ୍ତି, ସେତେବେଳେ ଚାପରେ ବି 21 ଦିନ ଯାକ ଆମର ଘଣ୍ଟ ବାଜିବ। ବିଜେ ଘଣ୍ଟ ଯେଉଁଟାକୁ କହନ୍ତି, ମହାପ୍ରଭୁ ଯେତେବେଳେ ବିଜେ କରିବେ, ଏ ଘଣ୍ଟ ବାଜି ବାଜିକି ଯିବ। ଜଗନ୍ନାଥ ଏମିତି ବ୍ୟବସ୍ଥା କରି ରଖିଛନ୍ତି, ଆମର ସବୁ ଲେଖା ହେଇକି ଅଛି। ଅମୁକ ସେବା ନ ରହିଲେ ତା ପାଇଁ ଅମୁକ ସେବା କରିଦେଇପାରିବ, ସବୁ ଲେଖା ହେଇକି ଅଛି। ଯେତେବେଳେ ରଜା ରାଜୁଡ଼ା ବୁଝୁଥିଲେ, ସେତେବେଳେ ଖେଇ ଦ୍ୱାରା କେବଳ ଆମେ ପାଉଥିଲୁ। ଖେଇ କିଛି ପାଇକିରି ତା ଦେହରେ ଆମେ ଭରଣ ପୋଷଣ ହେଉଥିଲୁ। ଏବେ ମନ୍ଦିରର ସମସ୍ତ ସେବାୟତମାନଙ୍କର ପ୍ରତିଦିନ ଯେଉଁମାନଙ୍କ ଯାହା ସେବା ଅଛି, ସେମାନେ ସବୁ ପୁରସ୍କାର ରୂପେ ପଇସା ଦିଆଯାଉଛି। ଭଲ ପଇସା ମାନେ ସବୁ ପାଉଛନ୍ତି। ଗୋଟେ ଗୋଟେ ଦିନ ଆମର ଯାହାର ପାଳି ଅଛି, ପ୍ରାୟ ହଜାର 1,500 ଗୋଟେ ଦିନରେ ଆମେ ପାଉଛୁ। ଗୋଟେ ସେବାୟକର କେବେ ମାସ ଯାକ ପାଳି ରହିବ ନାହିଁ, କାରଣ ଅନ୍ୟ ସବୁ ଅଛି, କାହାର 2 ଦିନ ରହିବ, କାହାର 5 ଦିନ ରହିବ, କାହାର 10 ଦିନ ରହିବ, ଏଇଭଳି ଭାବେ ବଣ୍ଟା ହେଇଛି। ତେଣୁକରି ସେଥିରେ ଯାହା ହେଉଛି, ଆମକୁ ଭଲ ପଇସା ଏବେ ସରକାର ଦେଉଛନ୍ତି, ଯେହେତୁ ମନ୍ଦିରର ସବୁ ପାଉଣା ବ୍ୟବସ୍ଥା ହେଲାଣି। ଆଗେ ଯେଉଁ ସେବକମାନେ ଆମର ଥିଲେ ପୁରୁଣା, ଯେତେବେଳେ ଜଗନ୍ନାଥ ସଂସ୍କୃତି ଯେତେବେଳେ ଏଇ ମିଡ଼ିଆ ଯୁଗ ନଥିଲା କିମ୍ବା ଏ ସୋସିଆଲ ମିଡ଼ିଆ ନଥିଲା କିମ୍ବା ପ୍ରିଣ୍ଟ ମିଡ଼ିଆ ନଥିଲା, ଯେତେବେଳେ ଆମର ସେବକମାନେ ମହାପ୍ରଭୁ ଜଗନ୍ନାଥଙ୍କ ସେବା କରି ତା ସାଙ୍ଗେ ବାହାର ରାଜ୍ୟକୁ ଯାଇ ସେଠି ଜଗନ୍ନାଥ ସଂସ୍କୃତି ପ୍ରଚାର କରି ଲୋକମାନଙ୍କୁ ସବୁ ସିଏ ଯେଉଁମାନେ ଆସୁଥିଲେ ଭକ୍ତମାନେ, ତାଙ୍କୁ ନିଜର ଆତିଥ୍ୟ ବ୍ୟବହାର କରୁଥିଲେ। ତାଙ୍କୁ ନିଜ ଘରେ ରଖି ଏବଂ ମଠ ବାଡ଼ିରେ ରଖି ତାଙ୍କର ସେବା ଶୁଶ୍ରୂଷା କରି, ତାଙ୍କୁ ଭଲକି ଦର୍ଶନ କରି, ତାଙ୍କୁ ଭୋଗ ଦେଇ, ସେମାନେ ଯାହା ଖୁସିରେ ଦେଉଥିଲେ ସେଥିରେ ଚଳୁଥିଲେ। ତେଣୁ ଜଗନ୍ନାଥ ସଂସ୍କୃତିକି ପ୍ରଚାର ପ୍ରସାର ସବୁ ଏଇ ସେବକମାନେ କରୁଥିଲେ। ନିଜକୁ ତ ମୁଁ ଗର୍ବ ଅନୁଭବ କରେ ଯେ ମହାପ୍ରଭୁ ଜଗନ୍ନାଥ ମୋତେ ଜଣେ ସେବାୟତ ପରିବାର ଜନ୍ମ ଦେଇଛନ୍ତି, ଯାହାଦ୍ୱାରା ଭଗବାନଙ୍କର ଦର୍ଶନ ମିଳେ। ଏବଂ ମୋତେ ବିଶେଷ ଲାଗେ ଯେଉଁ ଯେତେବେଳେ ଚାପରେ ମହାପ୍ରଭୁଙ୍କର ମଣି ବିମାନରେ ଯାଇ ଯେତେବେଳେ ଚାପରେ ବୁଲନ୍ତି 21 ଘେରା ଆଉ ଚନ୍ଦନ ଯାତ୍ରା ବେଳେ, ସେ ଚାପରେ ବୁଲିଲା ବେଳେ ଯେତେବେଳେ ପ୍ରଭୁଙ୍କ ସାଙ୍ଗରେ ରାମକୃଷ୍ଣଠୁ ଆରମ୍ଭ କରି ଭଗବାନ ଲକ୍ଷ୍ମୀ ସରସ୍ୱତୀଙ୍କ ଧରି ଯେତେବେଳେ ଚାପ ବୁଲୁଥାନ୍ତି, ତା ଭିତରେ ଚାପରେ ଘଣ୍ଟ ବଜେଇକି ତା ଭିତରେ ଯେତେବେଳେ ବୁଲିବା, ସିଏ ଗୋଟେ ଅଲଗା ଅନୁଭୂତି। ସେ ଅନୁଭୂତି କେବେ ଜଗନ୍ନାଥଙ୍କ ସେବକ ମହାପ୍ରଭୁ ସେବା ଦେଇଛନ୍ତି, ସେ ଅନୁଭୂତି କହିଲେ ମାନେ ପ୍ରକାଶ କରିହେବନି। ଏତେ ଆମେ ଗର୍ବିତ, ଏତେ ଆନନ୍ଦିତ, ଏତେ ପ୍ରଭୁଙ୍କୁ ଧନ୍ୟ ମନେ କରୁଛୁ ଯେ ପ୍ରଭୁ ଏଇ ସମ୍ପ୍ରଦାୟ ଜନ୍ମ ଦେଇଛନ୍ତି ବୋଲି ଆଜି ପ୍ରଭୁଙ୍କୁ ଭଲ ମନ୍ଦ ଦର୍ଶନ କରିପାରୁଛୁ। କରୋନା ହେଲା, ଦର୍ଶନ ସବୁ ଲୋକ ପାଇଲେ ନାହିଁ, କିନ୍ତୁ କରୋନାରେ ଆମେ ସେବାୟତ ହିସାବରେ ଯାହା ପ୍ରଭୁଙ୍କୁ ଦର୍ଶନ କରିପାରିଲୁ। ତେଣୁ ସେ କଥା ଭାବିଲେ ବହୁତ କଥା ନିଜକୁ ମନରେ ଆନନ୍ଦ ଆସେ। ପ୍ରଭୁ ଜଗନ୍ନାଥ ଏଇ ତାଙ୍କ ସେବକ କୂଳେ ଜନ୍ମ ଦେଇଛନ୍ତି, ଆମେ ନିଜକୁ ମନରେ ବହୁତ ଆନନ୍ଦ ଆସେ।